ଆମର ଯେଉଁ ପଦାଧିକାରୀ, ଆମର ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେଲା। ଆମେ ୱେଷ୍ଟବେଙ୍ଗଲ ଅଧିକାରୀମାନଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ବି ହେଲୁ। ସେମାନେ କହିଲେ ଯେ 21 ତାରିଖ ଦିନ ଆନ୍ଦୋଳନ ତାଙ୍କର ହେଇଥିଲା, 24 ତାରିଖ ଦିନ ସେ ଆନ୍ଦୋଳନ ସରିଯାଇଛି। 24 ତାରିଖରୁ ଆମକୁ ଦିନେ 2 ଦିନ ଲାଗିବ ସବୁ ଜିନିଷ ସର୍ଟ ଆଉଟ୍ କରିବା ପାଇଁ, ସମସ୍ୟାଟାକୁ ସମାଧାନ କରିବା ପାଇଁ। ଏଣୁ ଲାଗୁଛି ଦିନେ ବା 2 ଦିନ ଭିତରେ ଗାଡ଼ି ସେମାନେ ଛାଡ଼ିବାକୁ ଆଲାଉ କରିବେ, ସେ ପ୍ରୋବ୍ଲେମ୍ ସଲ୍ଭ ହେବ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ସେଠି କ'ଣ ଆନ୍ଦୋଳନ ହେଇଥିଲା? ସେଠି କ'ଣ ଆନ୍ଦୋଳନ ହେଇଥିଲା?
ନାଇଁ, ତାଙ୍କର କୃଷକମାନଙ୍କର, ତାଙ୍କ କୋଲ୍ଡ ଷ୍ଟୋର ମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା, ସେଟା ଆନ୍ଦୋଳନ ହେଇଥିଲା। ସରକାରଙ୍କ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିଥିଲେ। ତ ସେ ଆନ୍ଦୋଳନ ଅଲରେଡ଼ି ସରିଗଲାଣି। 21ରୁ ଆରମ୍ଭ ହେଇଥିଲା, 24 ତାରିଖ ଦିନ ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ତ 2-3 ଦିନ ସେ କହୁଛନ୍ତି ଲାଗିବ, ସବୁ ସମସ୍ୟା ପୁଣି ଯେମିତି ଆସୁଥିଲା ସେମିତି ଆସିବ।
ଫେରେଇ ନେଲେ କ'ଣ ପାଇଁ?
ନାଇଁ, ତାଙ୍କର ସମସ୍ୟା ସମାଧାନ ହେଇନାହିଁ। କ'ଣ ଲିଖିତ ପ୍ରତିଶ୍ରୁତି ହେଇଥିବ, କ'ଣ ହେଇଥିବ, କ'ଣ ନାହିଁ, ସେ ପାଇନାହାନ୍ତି, ସେଥିପାଇଁ ସେ ମନା କରିଛନ୍ତି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଥା ହେଇଛନ୍ତି?
କ'ଣ?
ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ସହିତ କଥା?
ଆମର ଅଧିକାରୀ ଏବଂ ତାଙ୍କ ଅଧିକାରୀଙ୍କ ଭିତରେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଗଲା। ଫୋନ୍ ଯୋଗେ କଥାବାର୍ତ୍ତାରୁ ଆମେ ଜାଣିପାରିଲୁ ସମସ୍ୟା ସମାଧାନ ହେଇଯାଇଛି, କିନ୍ତୁ ଇଏ ଯେଉଁ ଗାଡ଼ି ଆସିବା ଭିତରେ ଯେଉଁ ସମସ୍ୟା ଆଉ ଟିକେ ହେଇଛି, ସେ ଦିନେ 2 ଦିନ ଲାଗିବ, ସମସ୍ୟା ସମାଧାନ ହେଇଯିବ। ଆଳୁ ଆମ ପାଇଁ ପାଖରେ ଯେତେ ଦିନ, 7-8 ଦିନ ପର୍ଯ୍ୟନ୍ତ ଚଳିଲା ଭଳିଆ ଆଳୁ ଅଛି। ମୁଁ କହିଛି ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକିବେ ନାହିଁ, କାରଣ କିଣା ହେଉଛି 27, 4-5 ଟଙ୍କା ଲାଭ ରହିବ। 32 ଟଙ୍କାରୁ ଅଧିକା କେଉଁଠି ବିକିବେ ନାହିଁ। ଯଦି ବିକିବେ ତାହେଲେ ନିଶ୍ଚିତ ଆକ୍ସନ୍ ନିଆଯିବ। ଡିପାର୍ଟମେଣ୍ଟାଲି ଅଫିସରମାନଙ୍କୁ କହିଦିଆଯାଇଛି। ନାଇଁ, 40 ଚିଠା ମୁଁ ଦେଖିକି ଆସିଛି। ସିଏ ଯଦି 40 ଟଙ୍କାରେ କିଣୁଛନ୍ତି, ମୋତେ ବି ଚିଠା ଦେଖାନ୍ତୁ ମୋ ଅଫିସରମାନଙ୍କୁ, ତାହେଲେ ଆମେ ଏହାଟା ଇନକ୍ୱାରି କରିବୁ।
ଆପଣ କହୁଛନ୍ତି 2 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେଇଯିବ, ଗାଡ଼ି
ନିଶ୍ଚିତ, ନିଶ୍ଚିତ ସ୍ୱାଭାବିକ ହେଇଯିବ, ଗାଡ଼ି ପୁଣି ଆସିବ ଯେମିତି ଆସୁଥିଲା।